ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଗଣନ ସଂଖ୍ୟା ବିଷୟରେ ବୁଝିବା। ହେଲେ ଗଣନ ସଂଖ୍ୟା କହିଲେ, ଗଣନ ସଂଖ୍ୟା ଯାହା, ତାକୁ ଆମେ ସ୍ୱାଭାବିକ ସଂଖ୍ୟା ମଧ୍ୟ କହୁ। ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟା ଯାହା, ସ୍ୱାଭାବିକ ସଂଖ୍ୟା ସେୟା। ଏଇ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କିଏ କିଏ ନା 1, 2, 3, 4, 5, 6, 7, 8, 9, 10, ଏଇଭଳି ଅସଂଖ୍ୟ। ତାକୁ ଆମେ କହିବା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ହେଲେ ଆମେ ଏଥିରେ ଦେଖିବା, ଏଥିରେ ଶୂନ ନାହିଁ। ଯଦି ଆମେ ଶୂନ ଲେଖିବା, ତାହେଲେ ତାକୁ ଆଉ ଗଣନ ସଂଖ୍ୟା କହିବା ନାହିଁ। ଶୂନକୁ ଗଣନ ସଂଖ୍ୟା କହିବା ନାହିଁ। ଯଦି ଶୂନ ଲେଖିବା, ତାହେଲେ ତାକୁ ଆମେ କଣ କହିବା ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଆଉ କଣ କହିପାରିବା? ଆମେ କହିପାରିବା ଅଖଣ୍ଡ ସଂଖ୍ୟା। ଅଖଣ୍ଡ ସଂଖ୍ୟା ବା ଆଉ କଣ କହିପାରିବା? ସାମଗ୍ରିକ ସଂଖ୍ୟା। ସାମଗ୍ରିକ ସଂଖ୍ୟା। ଏସବୁ ଏକା। କଣ ସେମାନେ କିଏ ଶିଖେ ନା ଶୂନଠୁ ନବା। 0, 1, 2, 3, 4, 5, 6, 7, 8, 9, ଏଇଭଳି ଅସଂଖ୍ୟ। ତାମାନେ ଆମେ ଏଠି କଣ ଜାଣିଲେ ନା ଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯାହା, ଅଖଣ୍ଡ ସଂଖ୍ୟା ସେୟା, ସାମଗ୍ରିକ ସଂଖ୍ୟା ସେୟା। ତ ଆମେ ଶୂନ ଶୂନ ଯଦି ଆମେ ମିଶେଇକି ନବା, ତାହେଲେ ତାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଅଖଣ୍ଡ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା ବୋଲି କହିବା। ତାମାନେ ଏ ଗଣନ ସଂଖ୍ୟା ଏବଂ ସାମଗ୍ରିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କଣ ନା ଶୂନ ସାମଗ୍ରିକ ସଂଖ୍ୟାରେ ଅଛି, ଗଣନ ସଂଖ୍ୟାରେ ଶୂନ ନାହିଁ। ତାମାନେ ଆମେ ଜାଣିଲେ ଶୂନ ଗଣନ ସଂଖ୍ୟା ନୁହେଁ। ଶୂନ ଗଣନ ସଂଖ୍ୟା ନୁହେଁ। ଶୂନ ଗଣନ ସଂଖ୍ୟା ନୁହେଁ। ଏକ ଗଣନ ସଂଖ୍ୟା ଅଟେ। ଏକ ଗଣନ ସଂଖ୍ୟା ଅଟେ। ଏକ ସାମଗ୍ରିକ ସଂଖ୍ୟା ମଧ୍ୟ କହିପାରିବା। ଦୁଇ ଗଣନ ସଂଖ୍ୟା କହିପାରିବା, ଦୁଇକୁ ସାମଗ୍ରିକ ସଂଖ୍ୟା ମଧ୍ୟ କହିପାରିବା। ସେଇଭଳି ପାଞ୍ଚ ଗଣନ ସଂଖ୍ୟା କହିପାରିବା, ପାଞ୍ଚକୁ ସାମଗ୍ରିକ ସଂଖ୍ୟା ମଧ୍ୟ କହିପାରିବା। କିନ୍ତୁ ପାର୍ଥକ୍ୟ ହେଲା ଶୂନ ସାମଗ୍ରିକ ସଂଖ୍ୟା ବା ଅଖଣ୍ଡ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, କିନ୍ତୁ ଶୂନ ଗଣନ ସଂଖ୍ୟା ନୁହେଁ। ପିଲାମାନେ, ଆମେ ଯଦି ଏକ ଠାରୁ ସଂଖ୍ୟା ଲେଖିବା ଆରମ୍ଭ କରିବା, 1, 2, 3, 4, 5, 6, 7, 8, 9, 10। ପିଲାମାନେ, ଆମେ ଲକ୍ଷ୍ୟ କରିବା ଯେ ସବୁଠୁ ସାନ ଗଣନ ସଂଖ୍ୟା ହେଲା 1, ଏକ ଅଙ୍କ ବିଶିଷ୍ଟ। ଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 9 ପର୍ଯ୍ୟନ୍ତ ଯାଇଛି। ଏସବୁ ଗୋଟିଏ ଗୋଟିଏ ଅଙ୍କ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସାନ କିଏ ନା 1। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା 9। ନା 9 ପରେ ଆଉ ଯୋଉ ସଂଖ୍ୟା ହେଲା, ସେ ଦି ଅଙ୍କ ବିଶିଷ୍ଟ ହେଇଗଲା। 1 ଆଉ 0, ଦୁଇଟି ଅଙ୍କ ରହିଲା, ତେଣୁ ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଏବେ ତାହେଲେ ଏଇଥିରୁ ଆମେ କଣ ଜାଣିଲେ? ଏକ ଅଙ୍କ ବିଶିଷ୍ଟ, ଏଥିରୁ ଆମେ ଜାଣିଲେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଗଣନ ସଂଖ୍ୟା। କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? 1। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଗଣନ ସଂଖ୍ୟା କିଏ? ବୃହତ୍ତମ ଗଣନ ସଂଖ୍ୟା ହେଲା 9, ହେଲା 9। ଆଚ୍ଛା, ୟା ପରେ ଆସିଗଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 10, 11, 12, 13, ଏଇଭଳି ପିଲେ କୋଉ ଯାଏଁକେ ଯିବ ନା 98, 99, 100। ଏଇଠୁ 100ଠୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଇଗଲା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୋଉଠୁ କୋଉ ପର୍ଯ୍ୟନ୍ତ ରହିଲା ନା 10ରୁ 99 ପର୍ଯ୍ୟନ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଲା। ସବୁଥିରେ ଦୁଇ ଦୁଇଟି ଅଙ୍କ, ଏ ସବୁଥିରେ ଦୁଇ ଦୁଇଟି ଅଙ୍କ।
ତାହେଲେ କୋଉଠୁ କୋଉ ଯାଏଁ ରହିଲା ନା 10ରୁ 99 ପର୍ଯ୍ୟନ୍ତ ରହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏ 100ରୁ ତିନି ଅଙ୍କ ଆରମ୍ଭ ହେଇଗଲା। ଆଚ୍ଛା, ଏଇ ଯୋଉ 10ରୁ 99 ପର୍ଯ୍ୟନ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଲା, ସବୁଠୁ ସାନ ହେଲା 10, କାରଣ ୟାଠୁ ସାନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନାହିଁ। ୟାଠୁ ସାନ ହେଇଗଲେ 9 ହେଇଗଲା, ଏ ଏକ ଅଙ୍କ ବିଶିଷ୍ଟ ହେଇଗଲା। ତେଣୁ ଏଠୁ କଣ ଜାଣିଲେ ନା ସବୁଠୁ ସାନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 10। ସେମିତି ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ବଡ ସଂଖ୍ୟା ହେଲା କିଏ ସେ ନା 99। 99ଠୁ ବଡ ସଂଖ୍ୟା ହେଲା 100, ଏ ତିନି ଅଙ୍କ ବିଶିଷ୍ଟ ହେଇଗଲା। ତେଣୁ ସବୁଠୁ ବଡ ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ବଡ ସଂଖ୍ୟା ହେଲା 99। ତାହେଲେ ଆମେ କଣ ଜାଣିଲେ ନା ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ସବୁଠାରୁ ସାନ ସଂଖ୍ୟା କିଏ ନା 10। ସେଇଭଳି ଦୁଇ ଅଙ୍କ ବିଶିଷ୍ଟ ବଡ ସଂଖ୍ୟା କିଏ? ସବୁଠାରୁ ବଡ ସଂଖ୍ୟା ବା ବୃହତ୍ତମ ସଂଖ୍ୟା, ବଡ ସଂଖ୍ୟା କିଏ ନା 99। ଏକ ଅଙ୍କ ବିଶିଷ୍ଟ ବଡ ସଂଖ୍ୟା ହେଲା 9, ଗୋଟେ 9 ଥିଲା ଏକ ଅଙ୍କ ବିଶିଷ୍ଟ, ତେଣୁ ଗୋଟେ 9। ଦୁଇ ଅଙ୍କ ବିଶିଷ୍ଟ ବଡ ସଂଖ୍ୟା ହେଲା 99, ଦିଟା 9। ସେଇଭଳି ପଚାରିବ ଯଦି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9, ଗୋଟେ 9। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99, ଦୁଇଟା 9। ସେଭଳି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିନିଟା 9। ସେଇଭଳି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଚାରିଟା 9, 9999। ଏଇଭଳି ଆମେ ଲେଖିପାରିବା। ଯଦି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପଚାରିବ, ପାଞ୍ଚଟା 9 ଲେଖିପାରିବା। ଏବେ କ୍ଷୁଦ୍ରତମ ସଂଖ୍ୟା ଦେଖିବା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଗଣନ ସଂଖ୍ୟା ହେଲା 1। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଗଣନ ସଂଖ୍ୟା, ହଁ, କ୍ଷୁଦ୍ରତମ ଗଣନ ସଂଖ୍ୟା ହେଲା 10। ତାମାନେ ଆମେ ଏକରେ ଗୋଟେ ଶୂନ ଦେଲେ। ସେଭଳି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 100। ତିନି ଅଙ୍କ ବିଶିଷ୍ଟ ହେଲେ ଏକରେ ଆମେ ଦିଟା ଶୂନ ଦେଇଦେବା। ସେଇଭଳି କଣ ଜାଣିଲେ ନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ କଣ ଲେଖିବା ନା 1 ଲେଖିଦବା। ତିନି ଅଙ୍କ ଗୋଟେ ଅଙ୍କ ହେଇଗଲା, ଆଉ ଦିଟା ଅଙ୍କ ଦରକାର, ଦିଟା ଅଙ୍କ ଆମେ ଶୂନ ଦବା। ତ କେତେ ହେଲା ନା 100। ସେଭଳି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯଦି ହବ, ଆମେ 1 ଲେଖିଦବା, ଗୋଟେ ଅଙ୍କ ହେଇଗଲା, ଆଉ କେତେଟା ଶୂନ ଦବା? ତିନିଟା। ଆଉ ଆମେ ତିନିଟା ଶୂନ ଲେଖିବା, ଏ 1000, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେଇଭଳି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ କେତେ ଲେଖିବା ନା 1 ଦେଇଦବା, ଗୋଟେ ଅଙ୍କ ହେଇଗଲା, ପାଞ୍ଚଟା ଅଙ୍କରୁ ଗୋଟେ ଅଙ୍କ ହେଇଗଲା, ଆଉ ଚାରିଟା ଶୂନ ଦବା, 1, 2, 3, 4, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ଆମେ ଜାଣିଲେ କ୍ଷୁଦ୍ରତମ ସଂଖ୍ୟା କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା କେମିତି ଲେଖିବା ଶିଖିଲେ।